ବର୍ତ୍ତମାନର ପାଣିପାଗ ଅପଡେଟ୍। ରାଜ୍ୟରେ ପ୍ରବଳ ବର୍ଷା ନେଇ ଏହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଦିଆଯାଇଛି। ତେବେ ଆସନ୍ତୁ ଜାଣିବା ଆଜିର ପାଣିପାଗକୁ ନେଇ କ'ଣ ଅପଡେଟ୍ ରହିଛି। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଲଘୁଚାପ ଲାଗି ରହିଛି। ତେବେ ଆଜି 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ କରାହୋଇଛି। ଆଜି ପାଇଁ ମୟୂରଭଞ୍ଜ, ଯାଜପୁର, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ସୁନ୍ଦରଗଡ଼ ଏବଂ ସମ୍ବଲପୁରରେ ପ୍ରବଳ ବର୍ଷା ସହ ବଜ୍ରପାତର ସମ୍ଭାବନା ରହିଛି। ସେଥିପାଇଁ ପାଣିପାଗ ବିଭାଗରୁ ଅରେଞ୍ଜ ୱାର୍ଣ୍ଣିଂ କରିଦିଆହେଇଛି। ଏହା ସହ ଆଉ ଗୋଟିଏ ବଡ଼ ଖବର ଆସିଛି କି ସମୁଦ୍ରରେ ଭାସି ଯାଇଛନ୍ତି 3 ଜଣ ପର୍ଯ୍ୟଟକ। ଜଣେ ମୃତ ଘୋଷଣା ହୋଇଛନ୍ତି ଏବଂ ଜଣେ ନିଖୋଜ ଅଛନ୍ତି। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ତାଜପୁର ବେଳାଭୂମିରେ ଗାଧୋଇବା ବେଳେ ଅଘଟଣ ଘଟିଛି। 3 ଜଣ ପର୍ଯ୍ୟଟକ ଭାସି ଯାଇଥିବା ପ୍ରଶାସନ ପକ୍ଷରୁ ସ୍ପିଡ୍ ବୋଟ୍ ଜରିଆରେ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ଅନ୍ୟ ଜଣେ ଯୁବକ ନିଖୋଜ ଅଛନ୍ତି ବୋଲି ଜଣାପଡ଼ିଛି। ତେବେ ଉଦ୍ଧାରକାରୀ ଟିମ୍ ଯେଉଁ 2 ଜଣଙ୍କୁ ଉଦ୍ଧାର କରିଥିଲା, ସେଥିମଧ୍ୟରୁ ଜଣେ ପର୍ଯ୍ୟଟକ ଜୀବିତ ଥିବାବେଳେ ଅନ୍ୟ ଜଣକୁ ଡାକ୍ତର ମୃତ ଘୋଷଣା କରିଛନ୍ତି।